ତୁ ମୋ ଆଖି ମୋରି ଦେହରେ ଭରି ଦେଇଯାଏ ଶ୍ରାବଣ ବର୍ଷାରେ କହୁଥାଏ।
ତ hello friends, welcome to our YouTube channel. ତ ଆପଣ କିପରି ଏହିପରି ପୁରାପୁରି ମୋବାଇଲ କଲରଫୁଲ୍ ହ୍ୱାଟ୍ସଆପ୍ ଷ୍ଟାଟସ୍ ବନେଇ ପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରାପୁରି ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ତ ବିନା ସ୍କିପ୍ରେ ଭିଡ଼ିଓଟି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ କିପରି ଆପଣ ପୁରାପୁରି ମୋବାଇଲ କଲରଫୁଲ୍ ହ୍ୱାଟ୍ସଆପ୍ ଷ୍ଟାଟସ୍ ବନେଇବେ? ପ୍ରଥମେ ଆପଣଙ୍କୁ କାଇନ୍ ମାଷ୍ଟର ଆପ୍ଟି ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। କାଇନ୍ ମାଷ୍ଟର ଆପ୍ଟି ଡାଉନଲୋଡ଼ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ, ଯାହାକି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ତିନୋଟି ରେସିଓ ଶୋ କରିବ, ଯେଉଁଟାକି 16:9, 9:16 ଆଉ 1:1, ତିନୋଟି ରେସିଓ ଶୋ କରିବ। ଏଇଟା ମୁଁ ଫୁଲ୍ ସ୍କ୍ରିନ୍ ରେସିଓଟି ସିଲେକ୍ଟ କରୁଛି, ଯେଉଁଟାକି 9:16। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ନେଇପାରିବେ। ତ 16:9 ରେସିଓଟି ସିଲେକ୍ଟ କଲା ପରେ ମିଡ଼ିଆ ବ୍ରାଉଜର ଅପସନ୍ଟି ଶୋ କରିବ, ଯାହାକି ଆପଣ ଗ୍ୟାଲେରୀ ଯେତେ ସାରା ଫଟୋ, ଭିଡ଼ିଓ ଯାହା କିଛି ଅଛି, ସବୁ କିଛି ଏଠି ଶୋ କରିନେବ। ତ ପ୍ରଥମେ ମୁଁ ଡାଉନଲୋଡ଼ କରି ରଖିଛି କିଛିଟା ଫଟୋ, ଏଠି ମୁଁ ସିଲେକ୍ଟ କରିନେଉଛି। ତ ଡାଉନଲୋଡ଼ କରିଥିବା ଫଟୋଟି ମୁଁ ସିଲେକ୍ଟ କରିଛି, ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେଉଛି। ତ ସିଲେକ୍ଟ କରିଥିବା ଫଟୋଟି ରେସିଓ ମୁଁ ବଢ଼େଇ ନେଉଛି। ଯେତିକି ସମୟ ଷ୍ଟାଟସ୍ ବନେଇବେ, ସେତିକି ସମୟ ରେସିଓଟି ବଢ଼େଇ ନେବେ। ତ 15 ସେକେଣ୍ଡ, 30 ସେକେଣ୍ଡ, ଯେତିକି ଆପଣ କରିପାରିବେ ସେତିକି ବଢ଼େଇ ନେବେ। ମୁଁ ବହୁତ ଖୁବ୍ କମ୍ ସମୟ ନେଉଛି, ପୁରାପୁରି କମ୍ ସମୟ ନେଉଛି, ବନେଇବା ପାଇଁ କରୁଛି। ତ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେବା। ଫଟୋଟିକୁ ପୁରାପୁରି ସ୍କ୍ରିନ୍ ସହିତ ମ୍ୟାଚ୍ କରି ନେବା। ଫଟୋ ଉପରେ କ୍ଲିକ୍ କରିବା। ଫଟୋ ଉପରେ କ୍ଲିକ୍ କରି ଏଠି କ୍ଲିକ୍ କରି ନେଇ ଫଟୋଟିକୁ ଟିକେ ଜୁମ୍ କରିଦେଇ ପୁରାପୁରି ସ୍କ୍ରିନ୍ ସହିତ ମ୍ୟାଚ୍ କରି ନେବା, ଯାହାକି ଫଟୋଟି ପୁରା ସୁନ୍ଦର ଦେଖାଯିବ। ତ ସ୍କ୍ରିନ୍ ସହିତ ମ୍ୟାଚ୍ ହେଇଯିବା ପରେ ଇକ୍ୱାଲ୍ ଚିହ୍ନ ଉପରେ କ୍ଲିକ୍ କରିନେବା। ଇକ୍ୱାଲ୍ ଚିହ୍ନ ଉପରେ କ୍ଲିକ୍ କରି ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେବା, ଯାହାକି ଫଟୋଟି ପୁରା ସ୍କ୍ରିନ୍ ସହିତ ମ୍ୟାଚ୍ ରହିବ ଆଉ କୌଣସି ଆଡ଼ିକି ମୁଭ୍ ହେବ ନାହିଁ। ତ ଲେୟାର ଅପସନ୍କୁ ଯିବା। ଲେୟାର ଅପସନ୍ ଉପରେ କ୍ଲିକ୍ କରି ମିଡ଼ିଆ ଅପସନ୍କୁ ଯିବା। ମିଡ଼ିଆ ଅପସନ୍ କ୍ଲିକ୍ କରି ମୁଁ ଡାଉନଲୋଡ଼ କରି ରଖିଛି ଗୋଟେ ବ୍ଲାକ୍ ପିଏନ୍ଜିଟା। ବ୍ଲାକ୍ ପିଏନ୍ଜି ସିଲେକ୍ଟ କରି ବ୍ଲାକ୍ ପିଏନ୍ଜି ବଢ଼େଇ ନେବା, ପୁରାପୁରି ଫଟୋ ସହିତ ମ୍ୟାଚ୍ କରି ନେବା। ଏଇଟା ମଧ୍ୟ ଆପଣ ପାଇପାରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ବ୍ଲାକ୍ ପିଏନ୍ଜିର ରେସିଓ ବଢ଼େଇ ନେବା, ଯେତିକି ରେସିଓଟି ଫଟୋ ସହିତ ଯାଇଅଛି, ଫଟୋ ସହିତ ପୁରାପୁରି ବ୍ଲାକ୍ ପିଏନ୍ଜି ରେସିଓ ସିଲେକ୍ଟ କରି ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେବା। ତ ଏ ବ୍ଲାକ୍ ପିଏନ୍ଜି ଆପଣ ପାଇପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ପୁଣି ଲେୟାର ଅପସନ୍ ଯିବା। ଲେୟାର ଅପସନ୍ ଯାଇ ମିଡ଼ିଆ ଅପସନ୍ ଉପରେ କ୍ଲିକ୍ କରିବା। ମିଡ଼ିଆ ଅପସନ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରି ରଖିଛି ମୁଁ କିଛିଟା ଟେମ୍ପଲେଟ୍, କଲରଫୁଲ୍ ଟେମ୍ପଲେଟ୍ ଏଠି ମୁଁ। ତ ଏ ଟେମ୍ପଲେଟ୍ ମଧ୍ୟ ଆପଣ ପାଇପାରିବେ। ମୁଁ ମଧ୍ୟ ଏ ଟେମ୍ପଲେଟ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ବ୍ଲାକ୍ ଟେମ୍ପଲେଟ୍ ଉପରେ କ୍ଲିକ୍ କରି ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେବା। ତ ବ୍ଲାକ୍ ଟେମ୍ପଲେଟ୍ ଉପରେ କ୍ଲିକ୍ କରିବା। ବ୍ଲାକ୍ ଟେମ୍ପଲେଟ୍ ଉପରେ କ୍ଲିକ୍ ଏଇଟା ପୁରାପୁରି ଫୁଲ୍ ସ୍କ୍ରିନ୍ କରିନେବା। ଫୁଲ୍ ସ୍କ୍ରିନ୍ ଅପସନ୍ ଉପରେ କ୍ଲିକ୍ କରିବା। ଫୁଲ୍ ସ୍କ୍ରିନ୍ ଅପସନ୍ ଉପରେ କ୍ଲିକ୍ କରି ଟୋଟାଲ୍ ଫୁଲ୍ ସ୍କ୍ରିନ୍ କରିନେବା। ତ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେବା। ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରି ବ୍ଲାକ୍ ଟେମ୍ପଲେଟ୍ ଉପରେ କ୍ଲିକ୍ କରିବା। ବ୍ଲାକ୍ ଟେମ୍ପଲେଟ୍ ଉପରେ କ୍ଲିକ୍ କରି ତଳକୁ ଟିକେ ସ୍କ୍ରୋଲ୍ କରିନେବା। ତଳୁ ସ୍କ୍ରୋଲ୍ କରିନେଲେ ବ୍ଲେଣ୍ଡିଂ ଅପସନ୍ଟି ଅଛି ଏଠି। ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିବା। ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରି ତଳକୁ ସ୍କ୍ରୋଲ୍ କରିନେଲେ ସ୍କ୍ରିନ୍ ଅପସନ୍ଟି ଅଛି। ତ ସ୍କ୍ରିନ୍ ଅପସନ୍ ଉପରେ କ୍ଲିକ୍ କରି ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେବା, ଯାହାଫଳରେ ଏଇଟା ଭିଜିବୁଲ୍ ହୋଇଯିବ। ତ ପୁଣି ଲେୟାର ଅପସନ୍ ଉପରେ କ୍ଲିକ୍ କରିବା। ଲେୟାର ଅପସନ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ ଅପସନ୍କୁ ଯିବା। ଡାଉନଲୋଡ଼ କରି ରଖିଛି ମୁଁ ଆଉ ଗୋଟେ କଲରଫୁଲ୍ ଟେମ୍ପଲେଟ୍, ଏଇଟା ମଧ୍ୟ ଆଡ଼୍ କରିନେବା। ତ କଲରଫୁଲ୍ ଟେମ୍ପଲେଟ୍ ଆଡ଼୍ କରି ଏଇଟାକୁ ମଧ୍ୟ ଫୁଲ୍ ସ୍କ୍ରିନ୍ କରିନେବା। ଫୁଲ୍ ସ୍କ୍ରିନ୍ ଅପସନ୍ ଉପରେ କ୍ଲିକ୍ କରି ଫୁଲ୍ ସ୍କ୍ରିନ୍ କରିନେବା। ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେବା। ତ ଏଇଟା ତଳକୁ ଟିକେ ସ୍କ୍ରୋଲ୍ କରିନେବା। ତଳକୁ ସ୍କ୍ରୋଲ୍ କରିନେଇ ବ୍ଲେଣ୍ଡିଂ ଅପସନ୍ ଅଛି। ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରି ତଳକୁ ସ୍କ୍ରୋଲ୍ କରିନେଇ ସ୍କ୍ରିନ୍ ଅପସନ୍ ଉପରେ କ୍ଲିକ୍ କରିବା। ସ୍କ୍ରିନ୍ ଅପସନ୍ ଉପରେ କ୍ଲିକ୍, ଏଇଟା ଭିଜିବୁଲ୍ ହେଇଯିବ। ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେବା। ତ ଆଗକୁ ପ୍ଲେ କରିନେବା, ପୁରାପୁରି କଲରଫୁଲ୍ ହୋଇଯିବ। ତ ଏଠି ତ ଏହିପରି କଲରଫୁଲ୍ ଟେମ୍ପଲେଟ୍ଟି ଆଡ଼୍ କଲା ପରେ ପୁରାପୁରି ସୁନ୍ଦର ଦେଖାଯିବ। ତ ଏହାପରେ ମୁଁ ବର୍ଡ଼ରଟି ଦେଇଦେଉଛି, ଆହୁରି ସୁନ୍ଦର ମଧ୍ୟ ଦେଖାଯିବ। ତ ବର୍ଡ଼ର ଦେବା ପାଇଁ ଲେୟାର ଅପସନ୍ ଯାଇକି ମିଡ଼ିଆ ଅପସନ୍କୁ ଯିବା। ମିଡ଼ିଆ ଅପସନ୍ ଯାଇକି ମୁଁ ଏ ବର୍ଡ଼ରଟି ତିଆରିଛି ପିକ୍ସାର୍ଟରେ, ଆପଣ ମଧ୍ୟ ପାଇପାରିବେ, ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି। ତ ସିଲେକ୍ଟ କରି ଏଟା ରୋଟେଟ୍ କରିନେବା, ସ୍କ୍ରିନ୍ ସହିତ ପୁରାପୁରି ଫିଟ୍ କରି ରଖିନେବା। ତ ପୁରାପୁରି ସୁନ୍ଦର ଦେଖାଯିବ ବର୍ଡ଼ରଟି, କଲରଫୁଲ୍ ବର୍ଡ଼ର। ତ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେବା। ତ ବର୍ଡ଼ରର ରେସିଓଟି ବଢ଼େଇ ନେବା, ଯେତିକି ସମୟ ଷ୍ଟାଟସ୍ ଆପଣ ବନେଇବେ। ରେସିଓଟି ବଢ଼େଇ ଦେବା ପରେ ତଳକୁ ଟିକେ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ ନେବା ପରେ ବ୍ଲେଣ୍ଡିଂ ଅପସନ୍ ଅଛି। ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିବେ। ତ ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିନେଇ ସ୍କ୍ରିନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ସ୍କ୍ରିନ୍ ଅପସନ୍ ଉପରେ କ୍ଲିକ୍ କରି ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେବେ, ଯାହାଫଳରେ ଭିଜିବୁଲ୍ ହୋଇଯିବ। ଏସବୁ ସରିଯାଇଛି। ଆପଣ ଅଡ଼ିଓ କିପରି ଆଡ଼୍ କରିବେ ନା ଅଡ଼ିଓ ଅପସନ୍କୁ ଯାଇକି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିନେଲେ ହେଇଯିବ। ଯେକୌଣସି ଗୋଟେ ଅଡ଼ିଓ ସିଲେକ୍ଟ କରିନେବେ। ଅଡ଼ିଓ ସିଲେକ୍ଟ କରି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଅଡ଼ିଓଟି ସିଲେକ୍ଟ ହୋଇଯିବ। ତ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେବେ।
ତ ଏଇ ଅଡ଼ିଓର ମୁଁ ଲିରିକ୍ସଟି ଅଲରେଡ଼ି ତିଆରି ସାରିଛି, ଏଟାକୁ ମଧ୍ୟ ମୁଁ ଏଠି ଆଡ଼୍ କରିନେଉଛି। ତ ଲେୟର୍ ଅପସନ୍ ଯାଇକି ମିଡ଼ିଆ ଅପସନ୍ ଯାଏ, ମିଡ଼ିଆ ଅପସନ୍ ଯାଇକି ମୁଁ ଏ ଲିରିକ୍ସଟା ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ମଧ୍ୟ ପାଇପାରିବେ। ତ ଏଇଟାକୁ ଫୁଲ୍ ସ୍କ୍ରିନ୍ କରିନେଉଛି। ଫୁଲ୍ ସ୍କ୍ରିନ୍ କରିନେଇ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେବି। ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରି ଲିରିକ୍ସ ଉପରେ କ୍ଲିକ୍ କରି ତଳକୁ ସ୍କ୍ରୋଲ୍ କରିନେବା। ତଳକୁ ସ୍କ୍ରୋଲ୍ କରିନେଇ ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରି ତିନି ଅପସନ୍ ଉପରେ କ୍ଲିକ୍ କରିବା, ଯାହାକି ଏଇଟା ଭିଜିବୁଲ୍ ହୋଇଯିବ। ତ ଏବେ ପ୍ଲେ କରିନେବା।
ତୁ ମୋ ଆଖି ମୋରି ଦେହରେ ଭରି ଦେଇଯାଏ ଶ୍ରାବଣ ବର୍ଷାରେ, କହୁଥାଏ ରହିବା।
ତ ଏହିପରି ଭାବେ ପୁରାପୁରି କଲରଫୁଲ୍ ମୋବାଇଲ ହ୍ୱାଟ୍ସଆପ୍ ଷ୍ଟାଟସ୍ ବନାଇ ପାରିବେ। ତ ସବୁକିଛି ଟେମ୍ପଲେଟ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସବୁକିଛି ଟେମ୍ପଲେଟ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଦେଖା ହେବାକୁ ନୂଆ ଭିଡ଼ିଓରେ। Thanks for watching my video.